ନମସ୍କାର। ଡକ୍ଟରଙ୍କ ପାଠଶାଲାର ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଏ କାର୍ଯ୍ୟକ୍ରମରେ ନ୍ୟୁଜ୍ ସେଭେନର ଆପଣମାନେ ନିଶ୍ଚୟ କିଛି ସାହାଯ୍ୟ ପାଉଥିବେ ଆପଣଙ୍କର ସ୍ୱାସ୍ଥ୍ୟକୁ କିପରି ଉତ୍ତମ ଅବସ୍ଥାରେ ରଖିବା ପାଇଁ। କିନ୍ତୁ ଆଜିର ଏ ଅଧ୍ୟାୟ କିଛି ନିଆରା। ଆଜିର ଅଧ୍ୟାୟରେ ଆତ୍ମହତ୍ୟା ନିରୋଧ କିପରି ସମାଜରେ କରିପାରିବା, ସେ ବିଷୟରେ ଚର୍ଚ୍ଚା ଆଲୋଚନା କରିବା ଏବଂ ଆସ ସ୍ୱାଗତ କରିବା ଆଜିର ସ୍ପେଶାଲିଷ୍ଟ ପ୍ରଫେସର ଜିତେନ୍ଦ୍ରିୟଙ୍କୁ। ନମସ୍କାର।
ନମସ୍କାର।
ଆତ୍ମହତ୍ୟା ସଂଖ୍ୟା ଯେତିକି ବଢ଼ି ଚାଲିଛି, ପ୍ରଫେସନାଲ କଲେଜରେ, ସେ ଆଇଆଇଟି ହେଉ ବା ମେଡ଼ିକାଲ କଲେଜ ହେଉ, ଇଞ୍ଜିନିୟରିଂ କଲେଜ ହେଉ ବା ଆମର ଟ୍ରେନିଂ ସେଣ୍ଟର୍ସ ହେଉ, ଯେଉଁ ପ୍ରକାରର ପ୍ରଭାବ ସମାଜରେ ପଡ଼ୁଛି ଏ ପ୍ରକାରର ସବୁ ଆତ୍ମହତ୍ୟା ପାଇଁ, ତାକୁ ଆମେ କିପରି ଏଥିରୁ ସମାଜରୁ ଦୂରରେ ରଖିବା, ଆମର ଯୁବପିଢ଼ି କିପରି ମାନସିକ ସ୍ୱାସ୍ଥ୍ୟ ଏବଂ ତାଙ୍କର ମାନସିକ ସ୍ୱାସ୍ଥ୍ୟକୁ କେବଳ ଭଲ ରଖିବେନି, ଅନ୍ୟମାନଙ୍କୁ କିପରି ସାହାଯ୍ୟ କରିପାରିବେ, ସେ ପ୍ରକାରର କିଛି ପ୍ରଶ୍ନୋତ୍ତର ଏ କାର୍ଯ୍ୟକ୍ରମ ଆମେ ରଖିବା ଏବଂ ପ୍ରଶ୍ନ ରଖିବେ ଆମର ଆଇଏମ୍ଏସ୍ ଓ ସମ୍ ହସ୍ପିଟାଲର ଛାତ୍ରଛାତ୍ରୀଗଣ।
ଆଜି ଏଇ ଦିବସ ଉପଲକ୍ଷେ ଆମେ ଯେଉଁ ବିଚାର ରଖିବା, ତାହା ହେଉଛି କିପରି ଭାବରେ ଆମେ ସୁଇସାଇଡ଼ ବା ମେଣ୍ଟାଲ ହେଲ୍ଥକୁ ଇମ୍ପ୍ରୁଭ୍ କରିପାରିବା ଆଉ ସୁଇସାଇଡ଼କୁ ସମ୍ପୂର୍ଣ୍ଣ ରୂପେ ପ୍ରିଭେଣ୍ଟ କରିପାରିବା। ସୁଇସାଇଡ଼ ଏକ ବିରାଟ ବଡ଼ କାୟା ରୂପ ନେଇସାରିଲାଣି। ଅନେକ ମାତ୍ରାରେ ଦେଖାଯାଉଛି, ଛୋଟ ଛୁଆଠାରୁ ଆରମ୍ଭ କରି ହାୟର ଏଜ୍ ପର୍ଯ୍ୟନ୍ତ 80 ଟୁ 90 ଇୟର ଲୋକ ବି ସୁଇସାଇଡ଼ ଆଟେମ୍ପ୍ଟ କରୁଛନ୍ତି। ଗୋଟେ ମେଜର କଥା ମନେ ରଖିବେ, ସବୁ ଆନିମଲ୍ ବା ସବୁ ମଣିଷ ନିଜକୁ ସର୍ଭାଇଭ୍ କରିବା ପାଇଁ ଚାହାନ୍ତି। କିନ୍ତୁ ଯେତେବେଳେ ପେନ୍ ଏତେ ମାତ୍ରାରେ ବଢ଼ିଯାଏ, ତାକୁ ଲାଗେ ଯେ ଏଠି ମୁଁ ଟ୍ରାପ୍ ହେଇଗଲି, ଆଉ ଏଥିରୁ ମୁକ୍ତି ନାହିଁ, ସେତେବେଳେ ସେ ଚେଷ୍ଟା କରେ ଯେ ଏଇଟାକୁ ଏଣ୍ଡ କରିଦେବି, ଯାହାଫଳରେ ମୋତେ ମୁକ୍ତି ମିଳିଯିବ।
ଏ ବିଷୟରେ ତ ଚର୍ଚ୍ଚା ଆଲୋଚନା ନିଶ୍ଚୟ ଚାଲିବ ଆଗକୁ। ଏ ବିଷୟରେ ପ୍ରଥମ ପ୍ରଶ୍ନ ଆମେ ଆରମ୍ଭ କରିବା।
I am Dr. Altamash Kohar. So I would like to ask, to begin with the basics, what exactly is mental health?
ବିଭିନ୍ନ ପ୍ରକାର ଚିକିତ୍ସା ହେଉଛି। ଗୋଟେ ଦେଖିବେ ଶାରୀରିକ ଚିକିତ୍ସା ହେଉଛି, ଗୋଟେ ସ୍ପିରିଚୁଆଲ ଚିକିତ୍ସା ହେଉଛି, ଗୋଟେ ମେଣ୍ଟାଲ ହେଲ୍ଥର ଚିକିତ୍ସା ହେଉଛି। ତେଣୁ ଓଭରଅଲ୍ ହେଲ୍ଥ କହିଲେ ଏ ସବୁ ଜିନିଷକୁ ବୁଝାଏ, ଯେମିତି physical health, mental health and spiritual। ତେଣୁ ଓଭରଅଲ୍ ହେଲ୍ଥ କହିଲେ ଏଇ ତିନିଟାର ୱେଲବିଙ୍ଗ। କିନ୍ତୁ ମେଣ୍ଟାଲ ହେଲ୍ଥ ଗୋଟେ ଏତେ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ। ଆପଣଙ୍କର ଫିଜିକାଲ ହେଲ୍ଥ ସମ୍ପୂର୍ଣ୍ଣ ରୂପେ ଇଣ୍ଟାକ୍ଟ ଥିଲେ ବି ଆପଣ ଯଦି ମେଣ୍ଟାଲି ଟିକେ ଇମ୍ବାଲାନ୍ସ ହେଇଗଲେ, ଆପଣ କୌଣସି ପ୍ରକାର କାର୍ଯ୍ୟ କରିପାରିବେନି। ତାମାନେ what is mental health ଯଦି ଭାବିକି ଦେଖିବେ, ଏହା ହେଉଛି ଗୋଟେ ଓଭରଅଲ୍ ହେଲ୍ଥର ଡାଇମେନସନ୍, ଯେଉଁଟାକି ସବୁ ହେଲ୍ଥର କମ୍ପୋନେଣ୍ଟକୁ ଟ୍ରିଗର କରୁଛି ଟାଇ କରିବା ପାଇଁ ଗୋଟେ, ଯେମିତିକି ସେମାନେ ଆଟ୍ ଏ ଟାଇମ୍ ୱାନ୍ ଡିରେକ୍ସନରେ ମଣିଷକୁ ବାଲାନ୍ସ କରି ଲାଇଫ୍ରେ ନେଇପାରିବେ। ତେଣୁ mental health is a well being in which free from anxiety, stress and maintain a dignityful life.
Mental health ଆମେ ଯେଉଁଟାକୁ କହୁଛେ, ସମସ୍ତ ଜିନିଷ ଆମର ମସ୍ତିଷ୍କରେ ଜଡ଼ିତ ଅସୁବିଧା ବା ସୁବିଧା ସହ। ଆମେ ଶାରୀରିକ ଅସୁବିଧା ଖୁବ୍ ଶୀଘ୍ର ତାର ଲକ୍ଷଣ ହେଉ ବା କର୍ମକୁଶଳତା ଯୋଗୁଁ ବ୍ୟାଘାତ ଯୋଗୁଁ ମଣିଷ ନିଜେ ବା ପରିବାର ଲୋକ ବା ସମାଜ ଜାଣିପାରନ୍ତି। କିନ୍ତୁ ମେଣ୍ଟାଲ ହେଲ୍ଥରେ ଯଦି କିଛି ଡିସବାଲାନ୍ସ, ଯେମିତି ସାର୍ କହିଲେ, ତା ଜାଣିବା ପାଇଁ ନା ମଣିଷ ନିଜେ ପ୍ରସ୍ତୁତ ଅଛି, ନା ପରିବାର ଜାଣିପାରନ୍ତି, ନା ସମାଜରେ ଥିବା ବ୍ୟକ୍ତିବିଶେଷ ଶୀଘ୍ର ଜାଣିପାରନ୍ତି, ଯେଉଁଥିପାଇଁ କି ଆମେ ଜାଣିବା ବେଳକୁ ଟିକେ ଲେଟ୍ ହେଇଯାଇଥାଏ। ଠିକ୍ କହୁଛୁ ଭାବୁଛି। ତେଣୁ ୟା ପରେ ଆମେ ନିଶ୍ଚୟ ଚର୍ଚ୍ଚା କରିବା କେଉଁ ପ୍ରକାରରେ ସମାଜ ହେଉ ବା ପରିବାର ହେଉ ସଜାଗ ରହିବା ଦରକାର। ଏ ବିଷୟରେ ଆମେ ଦ୍ୱିତୀୟ ପ୍ରଶ୍ନ ନେଇଯିବା।
I am Dr. Amrita. I want to ask why mental health is as important as physical health.
Always we give priority to physical health. ସବୁବେଳେ ଦେଖିବେ, ଆଜି ପର୍ଯ୍ୟନ୍ତ ନୁହେଁ, ଆଗରୁ ବି ସମସ୍ତେ ଫିଜିକାଲ ହେଲ୍ଥଟାକୁ ଏତେ ଇମ୍ପୋର୍ଟାଣ୍ଟ। କାହିଁକି? ଫିଜିକାଲ ହେଲ୍ଥଟା ଏକ୍ସଟର୍ନାଲ ଆପିୟର ହୁଏ। ସପୋଜ୍ ଆପଣଙ୍କର ଲେଗ୍ରେ ଫ୍ରାକ୍ଚର ହେଲା କି ହ୍ୟାଣ୍ଡରେ ଇଞ୍ଜୁରି ହେଲା, କେଉଁଠି ଗୋଟେ କିଛି ବି ବଡ଼ିରେ ପାର୍ଟ ହେଉଛି, ଆପଣ ଫିଜିକାଲି ଦେଖିପାରୁଛନ୍ତି। କିନ୍ତୁ ମାନସିକ ରୂପରେ ଯେଉଁ କଷ୍ଟ ପାଉଛନ୍ତି, ଯେଉଁ ଦୁଃଖ ଫିଲ୍ କରୁଛନ୍ତି, କାହା ସହିତ ମିଶି ପାରୁନାହାନ୍ତି, ସାହସ କରିପାରୁନାହାନ୍ତି କାହା ସହିତ କଥା ହେବା ପାଇଁ, ସେଇଟା କେଉଁଠି ଫିଲ୍ କରୁଛନ୍ତି? ଆପଣଙ୍କର ମାଇଣ୍ଡ ଭିତରେ ଫିଲ୍ କରୁଛନ୍ତି। ଯେହେତୁ ସେଇଟା ବାହାରକୁ ଏତେ ଆପିୟର କରେନି, ତେଣୁ ଲୋକମାନେ ଏଇଟାକୁ ବହୁତ ସମୟରେ ଇଗ୍ନୋର କରିଦିଅନ୍ତି। ସେଥିପାଇଁ ଫିଜିକାଲ ହେଲ୍ଥକୁ ବହୁତ ଅଧିକ ଇମ୍ପୋର୍ଟାନ୍ସ ଦିଅନ୍ତି। କିନ୍ତୁ ଆପଣ ଜାଣିବା କଥା, ହେଲ୍ଥର ଡେଫିନେସନ୍ ହିସାବରେ ଏମାନେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। They are very interlinked.
ଯଦି ମେଣ୍ଟାଲ ହେଲ୍ଥଟାକୁ ଆପଣ ବାଲାନ୍ସ ନ କରିବେ, ଫିଜିକାଲ ହେଲ୍ଥ ଥିଲେ ବି, ସ୍ପିରିଚୁଆଲ ହେଲ୍ଥ ଥିଲେ ବି ଆପଣ ବେଟର୍ କରିପାରିବେନି। ସେଥିପାଇଁ mental health wellbeing is a first priority, ଯେଉଁଟାକି ଏବେ ସମସ୍ତଙ୍କୁ ଓଭରାଲ୍ ଆୱାରନେସ୍ ଆସିଲାଣି, ଲୋକମାନେ ଏ ବାବଦରେ ମୋର୍ ଡିସ୍କସନ୍ କରୁଛନ୍ତି ଆଉ ହେଲ୍ପ ନେବାକୁ ଚେଷ୍ଟା କରୁଛନ୍ତି। ତେଣୁ ମୁଁ ଗୋଟେ କଥା କହିବାକୁ ଚାହୁଁଛି, ସବୁବେଳେ ଆପଣ ନିଜର ମେଣ୍ଟାଲ ହେଲ୍ଥକୁ ୱେଲ୍ ରଖିବା ପାଇଁ ଚେଷ୍ଟା କରନ୍ତୁ।
I am Dr. Utkrist and I want to ask whether stress and mental health are same or different.
Commonly ଭାବନ୍ତି ଷ୍ଟ୍ରେସ୍ଟା ଆଉ ମେଣ୍ଟାଲ ଇଲନେସ୍ଟା କେମିତି ଲିଙ୍କ। ଷ୍ଟ୍ରେସ୍ ତ ସମସ୍ତଙ୍କୁ ହେଉଛି, କ'ଣ ସେମାନଙ୍କୁ ମେଣ୍ଟାଲ ଇଲନେସ୍ ହେଇପାରିବ? ନର୍ମାଲି ଷ୍ଟ୍ରେସ୍ ଗୋଟେ ରିଫ୍ଲେକ୍ସ ବା ଗୋଟେ ଜିନିଷ ଭାବିବେ, ଆପଣ ନର୍ମାଲ ଏକ୍ଜାମ୍ ଦେବାକୁ ଯାଉଛନ୍ତି, ଆପଣଙ୍କୁ ଟିକେ ଷ୍ଟ୍ରେସ୍ ହେବ। ଯଦି ଷ୍ଟ୍ରେସ୍ ହେବ, ଆପଣ ତାହେଲେ ପଢ଼ିବେ, ତାହେଲେ ପ୍ରପରଲି ଆପଣ ଏକ୍ଜାମ୍ରେ ସେଇଟା ପ୍ରେଜେଣ୍ଟ କରିପାରିବେ, it is good. ଯେଉଁ ପିଲା ଷ୍ଟ୍ରେସ୍ ନେବନି, ସେ ବେଶୀ ବୁଲାବୁଲି କରିବ, ଏକ୍ଜାମ୍ରେ ବେଟର୍ କରିପାରିବନି। ତେଣୁ ସେଥିପାଇଁ ସବୁବେଳେ ଷ୍ଟ୍ରେସ୍ ଗୋଟେ ରିଫ୍ଲେକ୍ସ ହିସାବରେ ହ୍ୟୁମାନ୍ ବିଙ୍ଗର ଲାଇଫ୍ରେ ରହେ। ସିଏ ମଣିଷକୁ ବେଶୀ ଆଲର୍ଟ ରଖେ ଆଉ ସବୁ ଜିନିଷ କରିବା ପାଇଁ ପରଫେକ୍ସନ୍ ନିଏ। କିନ୍ତୁ ଯେତେବେଳେ ଏଇ ଷ୍ଟ୍ରେସ୍ଟା ଓଭରାଲ୍ ବଢ଼ିଯାଏ, ତେଣୁ ମଣିଷ ହାଇପର ଆକ୍ଟିଭ୍ ହେଇଯାଆନ୍ତି ଆଉ ବହୁତ ଅଧିକ ଆଲର୍ଟ ହେଇଯାଆନ୍ତି। ଫର୍ ଏକ୍ଜାମ୍ପଲ୍, ଆପଣଙ୍କୁ ଏତେ ଷ୍ଟ୍ରେସ୍ ହେଉଛି, ଆପଣ ବହି ପାଖରେ ଆଉ ବସି ପାରୁନାହାନ୍ତି, ପଢ଼ି ପାରୁନାହାନ୍ତି, ଆପଣଙ୍କ କନସେନ୍ଟ୍ରେସନ୍ ପଳାଉଛି। ତେଣୁ ଓଭରାଲ୍ ଏତେ ଷ୍ଟ୍ରେସ୍ ଯୋଗୁଁ ଆପଣ ରାତିରେ ଶୋଇ ବି ପାରିଲେନି, ଏକ୍ଜାମ୍ ଖରାପ ହେଲା। ତେଣୁ ଷ୍ଟ୍ରେସ୍ ଯେତେବେଳେ ଏକ୍ସେସିଭ୍ ହେବା ଦ୍ୱାରା ଆପଣଙ୍କର ବାୟୋଲୋଜିକାଲ, ସୋସିଆଲ, ଅକୁପେସନାଲ ଲାଇଫ୍ ଯଦି ଇମ୍ପେୟାରମେଣ୍ଟ ହେଉଛି ବା ସେଥିରେ କିଛି ପ୍ରୋବ୍ଲେମ୍ ଆସୁଛି, ତାହେଲେ ସେଟା ଇଲନେସ୍ର ମୋଡ଼ ନେଉଛି, ଯେଉଁଟାକି ଆମେ ମେଣ୍ଟାଲ ହେଲ୍ଥର ଇଲନେସ୍ ବୋଲି ଧରାଯାଏ। ସେଇ ସମୟରେ ଆମେ ନିଶ୍ଚିତ ଭାବରେ ଆପଣଙ୍କୁ ହେଲ୍ପ କରିପାରିବୁ ଡିଫରେଣ୍ଟ ପ୍ରକାର ଟ୍ରିଟମେଣ୍ଟ ମେଥଡ଼ରେ।
ଫିଜିକାଲ ହେଲ୍ଥର ଟିକେ ନାକୁ ବ୍ୟାଘାତ ଯଦି ଘଟିଲା, ଯଦି ରକ୍ତହୀନତା ହେଲା, ଧଳା ଦିଶିଲା, ଜଣ୍ଡିସ୍ ହେଲା, ହଳଦିଆ ଦିଶିଲା, ଏମିତି ଗୋଡ଼ ଭାଙ୍ଗିଗଲା, ଜଣେ ଛୋଟା ହେଇକି ଚାଲିଲା, ଆମେ ବାହାରୁ ଜଣାପଡ଼ୁଛି। କିନ୍ତୁ ମେଣ୍ଟାଲ ହେଲ୍ଥର ଯାହା ବା ମାନସିକ ସ୍ୱାସ୍ଥ୍ୟରେ କିଛି ବା ବ୍ୟତିକ୍ରମ ହେଲେ ଜାଣିବା ବେଳକୁ ଡେରି ହେଉଛି। ତେଣୁ ସେ ବିଷୟରେ ସାର୍ ନିଶ୍ଚୟ ଆଗରେ କହିବେ ଯେ କ'ଣ କ'ଣ ଦେଖିଲେ ଆମେ ଜଲ୍ଦି ଜଲ୍ଦି ଜାଣିପାରିବା, ବା ତମମାନଙ୍କ ଭିତରେ ଯଦି କାହାର ପ୍ରଶ୍ନ ଥିବ, ତା ଉପରେ ସେ ଜରିଆରେ ପ୍ରଶ୍ନ କଲେ ସାର୍ ତାର ଉତ୍ତର ଦେବେ, ଯେଉଁଟାକି ଜନସାଧାରଣଙ୍କୁ ବହୁତ ସାହାଯ୍ୟ କରିବ। ପରିବାର ଲୋକ କିପରି ସଜାଗ ରହିବା ଦରକାର ଯେ ମାନସିକ ସ୍ୱାସ୍ଥ୍ୟରେ କ'ଣ ବ୍ୟତିକ୍ରମ ହେଉଛି, କେତେ ଶୀଘ୍ର ସାର୍ଙ୍କ ଭଳି ଜଣେ ସ୍ପେଶାଲିଷ୍ଟ ପାଖରେ ଆଣି ତାଙ୍କୁ ଦେଖେଇଲେ ସେ ତାର ଉପଚାର କରିପାରିବେ।
I am Dr. Osin. I want to ask, can anyone have mental health issues regardless of their age and their background?
Mental health issue can affect any age. ଗୋଟେ ଚାଇଲ୍ଡ ତାର ପଢ଼ାର ଷ୍ଟ୍ରେସ୍କୁ ନେଇକି ମେଣ୍ଟାଲ ହେଲ୍ଥ ଇସ୍ୟୁ ହେଉଛି। ଜଣେ ଜଣେ ଓଲ୍ଡ ଏଜ୍ର ଲୋକ ତାଙ୍କ ନିଜ ଲାଇଫ୍ରେ ଡେଲି ରୁଟିନ୍ ବାଲାନ୍ସ କରିପାରୁନାହାନ୍ତି, ଫ୍ୟାମିଲି ମେମ୍ବର ସାଙ୍ଗରେ ରହିବେ କି କିଏ ମୋତେ ଛାଡ଼ିକି ପଳେଇବ, ମୁଁ ଏକା ରହିଯିବି, ସେଥିପାଇଁ ମେଣ୍ଟାଲ ହେଲ୍ଥ ଷ୍ଟ୍ରେସ୍ ହେଉଛି। ଆଉ normal usually in middle age lot of activity ରହୁଛି, ଲଟ୍ ଅଫ୍ ୱାର୍କ ପ୍ରେସର୍ ରହୁଛି, ଫାଇନାନ୍ସିଆଲ ଗୋଲ୍, ଫ୍ୟାମିଲି ରେସ୍ପନ୍ସିବିଲିଟି। ତେଣୁ ଏ ରେସ୍ପନ୍ସିବିଲିଟିଟା ଯେତେବେଳେ ବଢ଼ି ବଢ଼ି ଯାଉଛି, ଯେତେବେଳେ ମଣିଷ ତାର କାପାସିଟିରୁ ବିୟଣ୍ଡ ରେସ୍ପନ୍ସିବିଲିଟି ଡିଲ୍ କରିବାକୁ ଚେଷ୍ଟା କରୁଛି, ସେ ଷ୍ଟ୍ରେସଫୁଲ୍ ହେଇଯାଉଛି। ସେଇ ଷ୍ଟ୍ରେସଫୁଲ୍ ହେବା ଦ୍ୱାରା ଫାଷ୍ଟ ଓଭର ଥିଙ୍କିଂ ହେଉଛି, ଗ୍ରାଜୁଆଲି ଧୀରେ ଧୀରେ ସେ ଶୋଇପାରୁନି, ତେଣୁ gradually fall into a mental ଡିଜର୍ଡ଼ରରେ ପଳାଉଛି। ତେଣୁ ଏଇଟା ସବୁ ଏଜ୍କୁ ଆଫେକ୍ଟ କରିପାରୁଛି। ଚାଇଲ୍ଡକୁ ବି ଆଫେକ୍ଟ କରିବ, ୟଙ୍ଗ ଏଜ୍କୁ ଆଫେକ୍ଟ କରିବ, ଓଲ୍ଡ ଏଜ୍କୁ ଆଫେକ୍ଟ କରିବ। ଆଉ ଏମିତି କେହି ନାହିଁ ଯେ କହିବେ ଯେ ମୁଁ ବହୁତ ଷ୍ଟ୍ରଙ୍ଗ, ମୋତେ ତ କିଛି ହେବନି, ସେମିତି କେବେ ହୁଏନି। ତେଣୁ ସମସ୍ତେ ଏଇ ଜିନିଷଟା ମନେ ରଖିବେ, କେବେ ନା କେବେ ଆପଣଙ୍କୁ ମେଣ୍ଟାଲ ହେଲ୍ଥର ଶିକାର ହେଇପାରନ୍ତି। ସେଥିପାଇଁ ସବୁବେଳେ ସଜାଗ ରହିବେ ଯେ ଏଇଟା କେମିତି ଭାବରେ ପ୍ରିଭେଣ୍ଟ କରିପାରିବା, କେମିତି ଭାବେ ଏଠୁ ଆମେ ଫ୍ରି ରହିପାରିବା, ଏଇଟା ଆମର ମୁଖ୍ୟ ଲକ୍ଷ୍ୟ ରହିବା ଦରକାର।
I am Dr. Indrajit and my question is, what signs should family and friends watch for?
ଏଇଟା ହେଉଛି ସବୁଠୁ ମୁଖ୍ୟ ଆଉ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କେବେ ଆମେ ଜାଣିପାରିବା ମୋର କଲିଗ୍ ହୁଅନ୍ତୁ, ମୋର ସାଙ୍ଗ ହୁଅନ୍ତୁ କି ମୋ ଫ୍ୟାମିଲି ମେମ୍ବର ହୁଅନ୍ତୁ କିମ୍ବା ଜଣେ ଆଉଟସାଇଡ଼ର ହୁଅନ୍ତୁ, ତାଙ୍କୁ କିଛି ନା କିଛି ମେଣ୍ଟାଲ ହେଲ୍ଥ ପ୍ରୋବ୍ଲେମ୍ ଅଛି, ଆମକୁ ଜଣାପଡ଼ିଲେ ତ ଆମେ ତାଙ୍କୁ ହେଲ୍ପ କରିପାରିବା ବା ଆମେ ତାଙ୍କୁ ହେଲ୍ପ ପାଇଁ ପଠାଇ ପାରିବା। ତେଣୁ ସେଥିପାଇଁ ଦେଖିବେ, ଧର ଗୋଟେ ଛୁଆଟେ ସବୁଦିନ ଯାଉଥିଲା, ସାଙ୍ଗମାନଙ୍କ ସହିତ ମିଶିକି ଖେଳୁଥିଲା, ପଢ଼ୁଥିଲା, ସେ ଏବେ ସ୍କୁଲ ଯିବାକୁ ଚାହୁଁନି, ସାଙ୍ଗମାନଙ୍କ ସହିତ ମିଶିବାକୁ ଚାହୁଁନି, ଏକା ଏକା ରହୁଛି। ନିଶ୍ଚିତ ଭାବରେ ମେଣ୍ଟାଲି କିଛି ନା କିଛି ଗୋଟେ ଆଘାତ ମିଳିବାରୁ ସେ ଆଭଏଡ଼ କରୁଛି। ତା ସହିତ କଥା ହେଲେ ଆପଣ ବୁଝିପାରିବେ କ'ଣ ହେଇଛି। ଜଣେ ଜେନେରାଲି ଲୋକ ଅଫିସ୍ ଯାଏ, ଡ୍ୟୁଟି କରେ, ସବୁ କାମ କରେ। ଆଜିକାଲି ତାର ସବୁ ଜିନିଷରୁ ଇଣ୍ଟରେଷ୍ଟ ହଟିଯାଉଛି। ସେ ବାହାରେ ବୁଲିବାକୁ ଚାହୁଁନି, ଲୋକମାନଙ୍କ ସହିତ ମିଶିବାକୁ ଚାହୁଁନି, ଏକା ଏକା ରହୁଛି, ରାତିରେ ଶୋଇପାରୁନି, କାନ୍ଦୁଛି। ତେଣୁ ଏଇସବୁ ସାଇନ୍ ଗୁଡ଼ା, ଲୋକମାନଙ୍କଠୁ ଦୂରେଇ ରହିବା, ଆଇସୋଲେଟ୍ ରହିବା, କାନ୍ଦ କାନ୍ଦ ଫିଲ୍ ହେବା, ଏନର୍ଜି କମିଯିବା, ଏ ସବୁଗୁଡ଼ା ମେଣ୍ଟାଲ ହେଲ୍ଥର ସାଇନ୍। ଆଉ ଗୋଟେ ସାଇନ୍ ଦେଖାଯାଏ ଯେତେବେଳେ ଏଇଗୁଡ଼ାକ
ଆବନର୍ମାଲ ମେଣ୍ଟାଲ ହେଲ୍ଥର ସାଇନ୍।
ହଁ।
ହଁ, ମାନେ କିଛି ଗୋଟେ ଅସୁବିଧା ତାଙ୍କର ହଉଛି।
ନିଶ୍ଚିତ ଭାବରେ କିଛି ଗୋଟେ ଆବନର୍ମାଲ ମେଣ୍ଟାଲ ହେଲ୍ଥ ହେଉଛି। ତେଣୁ ଜାଣିପାରିବେ ମେଣ୍ଟାଲ ହେଲ୍ଥର ପ୍ରୋବ୍ଲେମ୍ ଅଛି। ଯଦି ଏଇଗୁଡ଼ାକ ଆର୍ଲି ଷ୍ଟେଜ୍ ହୁଏ, ତାପରେ ଧୀରେ ଧୀରେ ଲୋକ ଟିକେ ଚିଡ଼ଚିଡ଼ା ବି ହେଇଯାନ୍ତି। ସେମାନେ ବିନା କାରଣରେ ଦେଖିବେ ରାଗି ଯାଉଥିବେ। ବିନା କାରଣରେ ଆପଣ କିଛି ଗୋଟେ ନର୍ମାଲ କଥା ପଚାରୁଥିବେ, ସେମାନେ ଆପଣଙ୍କୁ ଟିକେ ଆବନର୍ମାଲ ୱେରେ ବିହେଭ୍ କରିବେ। ସେଠୁ ଜାଣିବେ ଯେ ଆରେ, କିଛି ନା କିଛି ଗୋଟେ ପ୍ରୋବ୍ଲେମ୍ ଅଛି, ସିଏ ତ କିଛି ନା କିଛି ଇସ୍ୟୁ କି ଷ୍ଟ୍ରେସ୍ ଦେଇକି ଯାଉଛି। ତେଣୁ ନର୍ମାଲି ଷ୍ଟ୍ରେସ୍କୁ ଯେଉଁ ଡିଲ୍ କରିକି ବାଉନ୍ସ ବ୍ୟାକ୍ କରିବା ହେଉଛି ଆମର ନେଚର, ଯେଉଁଟା ହେଲ୍ଦି ମେଣ୍ଟାଲ ହେଲ୍ଥ। ଯଦି ଆପଣ ମେଣ୍ଟାଲ ହେଲ୍ଥ ଭଲ ଅଛି, ଆପଣ ଷ୍ଟ୍ରେସ୍ରୁ ବାଉନ୍ସ ବ୍ୟାକ୍ କରୁଛନ୍ତି, ନର୍ମାଲ ଲାଇଫ୍କି ଫେର ଯାଉଛନ୍ତି, ଲାଇଫ୍ ମେଣ୍ଟେନ୍ ହେଉଛି। ଯେତେବେଳେ ଆପଣ ବାଉନ୍ସ ବ୍ୟାକ୍ କରିପାରୁନାହାନ୍ତି, ଆପଣ ଡିଟୋରିଏଟ୍ କରି କରି ଯିବେ, ଏନର୍ଜି କମିବ, ଲୋ ଫିଲ୍ କରିବେ, ଆଇସୋଲେଟ୍ ହେବେ, ଇରିଟେଟ୍ ହେବେ, ଚିଡ଼ଚିଡ଼ା ହେବେ, ରାଗିବେ, ଶୋଇପାରିବେନି, ଆଗରୁ ଯେଉଁ ଜିନିଷରେ ଖୁସି ମିଳୁଥିଲା ଖୁସି ମିଳିବନି। ଏଇସବୁ ସାଇନ୍ ଯେବେ ବି ଆପଣ କାହା ଭିତରେ ଦେଖିପାରିବେ, ଏନି ଏଜ୍ ଗ୍ରୁପ୍, ଆପଣ ଭାବିବେ ଯେ ସେମାନଙ୍କୁ ନିଶ୍ଚିତ ଭାବରେ କିଛି ନା କିଛି ମେଣ୍ଟାଲ ଆଘାତ ମିଳିଛି ବା କିଛି ନା କିଛି ସଫରିଂ ହେଉଛି, ସେମାନଙ୍କୁ ହେଲ୍ପର ଆବଶ୍ୟକତା ରହିଛି।
ନମସ୍କାର, ମୋ ନାଁ ଡକ୍ଟର ଶାଶ୍ୱତ ପଣ୍ଡା। ମୋ କ୍ୱେଶ୍ଚିନ୍ ହେଲା, ଆମେ ଆମ ନିଜ ମେଣ୍ଟାଲ ହେଲ୍ଥକୁ କେମିତି ଭଲ ଭାବରେ ଟେକ୍ କେୟାର କରିପାରିବା?
ଜିମ୍ ଯାଇକି ଆମେ ଫିଜିକାଲ ହେଲ୍ଥ କରୁଛୁ, ତେଣୁ ମେଣ୍ଟାଲ ହେଲ୍ଥ ପାଇଁ କିଛି ମେଣ୍ଟାଲ ଜିମ୍ର ଆବଶ୍ୟକତା ରହିଛି। ତେଣୁ ସେଟା କ'ଣ? ତେଣୁ ମେଣ୍ଟାଲ ହେଲ୍ଥକୁ ଭଲ ରଖିବା ପାଇଁ ମେଣ୍ଟାଲ ଜିମ୍ ହେଉଛି ଗୋଟେ ରୁଟିନ୍ ଲାଇଫ୍ରେ ରିଲାକ୍ସେସନ୍ ପ୍ରାକ୍ଟିସ୍ କରିବା, ଗୋଟେ ରୁଟିନ୍ ହବି ଫଲୋ କରିବା। ଆପଣ କେଉଁ ହବି ଆପଣଙ୍କୁ ପସନ୍ଦ? ସପୋଜ୍ ଜଣଙ୍କୁ ପେଣ୍ଟିଂ ପସନ୍ଦ, ସେ ପେଣ୍ଟିଂ କରିପାରିବେ। ଜଣକୁ ଏକ୍ସରସାଇଜ୍ ପସନ୍ଦ, ରେଗୁଲାର ଏକ୍ସରସାଇଜ୍ କରିପାରିବେ। ତେଣୁ ଯେମିତି ଆମେ ଫିଜିକାଲ ହେଲ୍ଥକୁ ଇମ୍ପ୍ରୁଭ୍ କରିବା ପାଇଁ ଜିମ୍ ଯାଉଛୁ, ସେମିତି ଆପଣ ଯଦି ଗୋଟେ ପର୍ଟିକୁଲାର ହବି, କୌଣସି ଗୋଟେ ବିହେଭିଅରକୁ ନିଜ ଲାଇଫ୍ରେ ଆଟାଚ୍ କରିଦେବେ, ସେଟା ଗୋଟେ ପିଲାର ହେଇକି ଆପଣଙ୍କୁ ସପୋର୍ଟ ଦେବ। ସପୋଜ୍ ଆପଣଙ୍କ ୱାର୍କ ପ୍ଲେସ୍ରେ ଗୋଟେ ଷ୍ଟ୍ରେସ୍ ହେଉଛି, କିନ୍ତୁ ଆପଣଙ୍କର ଆଉ ଗୋଟେ ପିଲାର ଭଲ ଅଛି, ଆପଣ ସବୁଦିନ ମର୍ଣ୍ଣିଂରେ ଯାଉଛନ୍ତି, ଏକ୍ସରସାଇଜ୍ କରି ସାଙ୍ଗ ସହିତ ମିଶିକି ଆସୁଛନ୍ତି। ତେଣୁ ଏଇ ପିଲାରଟା ଆର ପିଲାରଟା ଡାଉନ୍ ହେଲେ ବି ତାକୁ ସପୋର୍ଟ କରିନେବ, ଆପଣ ଇମ୍ବାଲାନ୍ସ ହେବେନି, ଫେର ଥରେ ବ୍ୟାକ୍ କରିଯିବେ ନର୍ମାଲ ଷ୍ଟେଟ୍କୁ। This is known as bounce back. ତେଣୁ ସେଥିପାଇଁ ସବୁବେଳେ ନିଜର ଲାଇଫ୍ରେ ଭେରିୟସ୍ ୱେରେ ଆକ୍ଟିଭିଟିରେ ଏନଗେଜ୍ ରଖିବେ, ରିଲାକ୍ସେସନ୍ ପ୍ରାକ୍ଟିସ୍ କରିବେ। ଇଣ୍ଡିଆନ୍ ମେଥଡ଼ ଭିତରେ yoga is a powerful and କିଛି ଲୋକ ପ୍ରାକ୍ଟିସ୍ କରନ୍ତି, ଗୋଟେ ଗୋଟେ ରିଲାକ୍ସେସନ୍ ଟେକ୍ନିକ୍ ଥାଏ, କୁହନ୍ତି ପ୍ରୋଗ୍ରେସିଭ୍ ମସ୍କୁଲାର ରିଲାକ୍ସେସନ୍ ବା ଗାଇଡେଡ଼ ମେଡ଼ିଟେସନ୍। ଏଇମାନେ ବହୁତ ପାୱାରଫୁଲ୍ ଟେକ୍ନିକ୍, ଆପଣଙ୍କୁ ମେଣ୍ଟାଲି ହେଲ୍ଦି ରଖିପାରିବେ। ସମସ୍ତେ ସମାନ ଭାବରେ ଫିଲ୍ କରନ୍ତିନି। ଗୋଟେ ସେମ୍ ସିଚୁଏସନ୍ରେ ସପୋଜ୍ ଏକ୍ଜାମ୍ରେ ଆପଣଙ୍କ ସ୍କୋର୍ 90% ଅଛି, ଆପଣ 90% ଦୁଇ ଜଣ ଲୋକ ଯାଇ ପାର୍ଟି ଫାର୍ଟି ଦେଇ ଏନ୍ଜୟ କଲେଣି, ଆଉ ଦୁଇ ଜଣ କନ୍ଦାକଟା କରୁଛନ୍ତି। So how they take the same thing in a different way? ତେଣୁ ଗୋଟିଏ ରେସ୍ପନ୍ସ ଯେଉଁଟା ଆମେ ଏକ୍ସପେକ୍ଟ କରୁଛୁ ସମସ୍ତଙ୍କର ହେବା କଥା, କିନ୍ତୁ ଡିଫରେଣ୍ଟ ଆସୁଛି। ଗୋଟେ ସିଚୁଏସନ୍ରେ ଜଣେ ଲୋକ ବହୁତ ହସିକି କଥା ହେଉଛି, ସେମ୍ ସିଚୁଏସନ୍ ଆଉ ଜଣେ ବହୁତ ରାଗି ଯାଉଛି, ଆଉ ଜଣେ ଅଳ୍ପ ରାଗୁଛି। ତେଣୁ ସେ emotional quotient is a important matter. ଆମେ ଜାଣିପାରୁଛେ ତାଙ୍କ ପର୍ସନାଲିଟି ଫ୍ୟାକ୍ଟର ଯୋଗୁଁ ହଉ କିମ୍ବା କୌଣସି ଗୋଟେ ମେଣ୍ଟାଲ ହେଲ୍ଥର ଟର୍ବୁଲାନ୍ସ ବା କୌଣସି ପ୍ରୋବ୍ଲେମ୍ ଯୋଗୁଁ ହଉ, ସେମାନେ ସଫର କରିବାରୁ ସେମାନେ ସେଇଟାକୁ ଆପ୍ରୋପ୍ରିଏଟ୍ ଗୋଲ୍ଡ ଷ୍ଟାଣ୍ଡାର୍ଡ଼ ଲେଭେଲରେ ଦେଇପାରୁନାହାନ୍ତି। ତେଣୁ ସେଇଟା ଯଦି ଜଣଙ୍କର ଆଫେକ୍ଟ ହେଇଥିବ, ତାଙ୍କର ମେଣ୍ଟାଲ ସାଇନ୍ ଗୁଡ଼ାକ ଡେଫିନେଟଲି ଦେଖାଯିବ। ତେଣୁ ସେଥିପାଇଁ ମନେ ରଖିବେ, ଇମୋସନାଲି ହେଲ୍ଦି ରହିବା is a core component of mental health.
I'm Dr. Nafisa. I want to ask, suicide is a sensitive issue. Why do some people think about it?
ଯେତେବେଳେ ଆପଣଙ୍କର ମେଣ୍ଟାଲ ଷ୍ଟ୍ରେସ୍ ଏତେ ବଢ଼ିଯାଉଛି, ଲୋକମାନଙ୍କୁ ଲାଗୁଛି ଯେ ସେମାନେ ଟ୍ରାପ୍ ହେଇଗଲେ, ସେମାନଙ୍କୁ ହୋପଲେସ୍ ଫିଲ୍ ହେଉଛି, ହେଲ୍ପଲେସ୍ ଫିଲ୍ ହେଉଛି, ଲାଗୁଛି ଏଇ ଯେଉଁ ପ୍ରୋବ୍ଲେମରେ ମୁଁ ଅଛି ଏଠୁ ମୁଁ ଆଉ ବାହାରି ପାରିବିନି, ମୋତେ କେହି ଆଉ ହେଲ୍ପ କରିକି ବାହାର କରିପାରିବେନି। ତେଣୁ ଯେତେବେଳେ ତାଙ୍କୁ କିଛି ଡିରେକ୍ସନ୍ ମିଳୁନି, ଲାଗୁଛି ଯେ ଲାଇଫଟା ଏତେ ପେନଫୁଲ୍ ହେଇଯାଇଛି, better to end and relieve from this pain. ତାଙ୍କର କେବେ ବି ମକସଦ ନଥିଲା ଯେ ମୁଁ ସୁଇସାଇଡ଼୍ କରିବି, ତାଙ୍କର ମକସଦ ଥିଲା ଯେ ପେନ୍ରୁ ରିଲିଭ୍ ହେବି। ଯଦି ଆମେ ତାଙ୍କୁ ହେଲ୍ପ କରି ସେଇ ପେନ୍ଟାକୁ ରିଲିଭ୍ କରିଦେଇପାରିବା, they will live a dignityful life. ସେଥିପାଇଁ ସୁଇସାଇଡ଼୍ ଯେକୌଣସି ମାତ୍ରାରେ ଆପଣ ଶୁଣିଲେ, ଜଣେ କିଏ କହୁଛି କିମ୍ବା ସେମିତି କିଛି ସାଇନ୍ ଦେଖିଲେ, ନିଶ୍ଚିତ ଭାବରେ ତାଙ୍କୁ ହେଲ୍ପ କରନ୍ତୁ, ତାଙ୍କ ସହିତ କଥା ହୁଅନ୍ତୁ, ତାଙ୍କୁ ମେଣ୍ଟାଲ ହେଲ୍ଥ ପ୍ରଫେସନାଲଙ୍କର ହେଲ୍ପ ନିଅନ୍ତୁ ବା ନିଜେ ଆପଣ ତାଙ୍କୁ କିଛି ମାତ୍ରାରେ ହେଲ୍ପ କରିବାକୁ ଚେଷ୍ଟା କରନ୍ତୁ।
ଗୋଟେ ହେଉଛି ହୋପଲେସ୍, ଗୋଟେ ହେଉଛି ହେଲ୍ପଲେସ୍। ହୋପଲେସ୍ ମଣିଷ ସେତେବେଳେ ଭାବିବ ଯେତେବେଳେ ଆସ୍ପାୟାର କରିବ ବା କିଛି ଚିନ୍ତା କରିବ ଆଚିଭ୍ କରିବା ପାଇଁ, ଆଉ ପାରୁନି। ଆଉ ହେଲ୍ପଲେସ୍ ସେତେବେଳେ ଯେତେବେଳେ ପାରିପାର୍ଶ୍ୱିକ ଅବସ୍ଥା ବା ସମାଜ ତାକୁ ସାହାଯ୍ୟ କରିବା ପାଇଁ ଆଗକୁ ନ ଆସିବ। ଏ ଦୁଇଟା କଥା ଆଭଏଡ଼େବଲ୍। ପ୍ରତ୍ୟେକଙ୍କର କିଛି କାର୍ଯ୍ୟକ୍ଷମତା ଅଛି ଏବଂ ସେ ନିଶ୍ଚୟ ଠିକ୍ ରୂପେ ସମାଜର ଉନ୍ନତି ପାଇଁ ସହଯୋଗ କରିପାରିବ। ଯଦି ଥରେ ସମାଜ ଏ ପ୍ରକାର ଭାବିଲା, ତାହେଲେ ସାହାଯ୍ୟ କରିବା ପାଇଁ ସମସ୍ତେ ଆଗେଇ ଆସିବେ। ଏ ପ୍ରକାର ମେଣ୍ଟାଲ ଇସ୍ୟୁ ବା ମାନସିକ ସ୍ତରରେ ଯଦି କାହାର କିଛି ବ୍ୟତିକ୍ରମ ଦେଖାଯାଉଛି, ଆଉ ଯଦି ସେୟା ହୁଏ, ସୁଇସାଇଡ଼ ବା ଆତ୍ମହତ୍ୟା ବହୁତ ଦୂରର କଥା, ଆମେ ମାନସିକ ରୋଗୀ ସଂଖ୍ୟା ମଧ୍ୟ କମେଇଦେବା।
Myself, Dr. Harsh Agarwal. My question to you is, what warning signs are we looking for?
ସୁଇସାଇଡ଼ର warning sign କେତେବେଳେ ଆପଣ ଜାଣିବେ?
ଜଣେ ଲୋକ ସୁଇସାଇଡ଼୍ କରିବାକୁ ଯାଉଛି, ନର୍ମାଲି ଜଣେ ଲୋକ ଯେତେବେଳେ ସୁଇସାଇଡ଼୍ର ଫାଇନାଲାଇଜ୍ କରିଦିଏ, ପ୍ଲାନ୍ କରେ, ସେ ସେତେବେଳେ ଚେଷ୍ଟା କରେ ଯେ ମୁଁ ତ ଚାଲିଯିବି, ମୋ ପରେ ମୋ ଫ୍ୟାମିଲି ମେମ୍ବରକୁ କିଛି ଅସୁବିଧା ନ ହେଉ। ସେ ସେଥିପାଇଁ କ'ଣ କରିଥିବେ, ତାଙ୍କର ବ୍ୟାଙ୍କର ଡିଟେଲ୍ସ, ତାଙ୍କର ଯାହା ଯାହା ପ୍ରପର୍ଟି ଥିବ, ସେଗୁଡ଼ା ସବୁ ଫ୍ୟାମିଲି ମେମ୍ବରକୁ ହ୍ୟାଣ୍ଡ ଓଭର କରୁଥିବେ, କହୁଥିବେ ଏଇଠି ରଖିଛି, ଏମିତି ରଖିଛି, ଏଇଗୁଡ଼ାକ ତୁମେ ଦେଖିବ, କେୟାର ନେବ, ଏମିତି କଥା କହିବା ଆରମ୍ଭ କରିଦେବେ। ସେମାନେ କ'ଣ କରିବେ, ତାଙ୍କର କେତେ ଗୁଡ଼ିଏ ପ୍ଲାନ୍ ଥିବ ଯେ କି ଏଇଗୁଡ଼ାକ ଏମିତି ଭାବରେ ହଉ, ସେଗୁଡ଼ାକ ସବୁ ବି ରିଟେନ୍ କରିକି ଲେଟରରେ ଦେଇ ଦେଇ ଯାଇଥିବେ, ଯେତେବେଳେ ଫ୍ୟାମିଲି ନ ସଫର ହଉ। ଯେତେବେଳେ ଦେଖିବେ ଯେ ଜଣେ ଲୋକ ପ୍ଲାନ୍ କରୁଛି ସୁଇସାଇଡ଼୍ ପାଇଁ, ସେ କ'ଣ କରିବ ନା ଫାଷ୍ଟ ଗୋଟେ ମେଥଡ଼ ଚୁଜ୍ କରିବ, କେମିତି କରିବି। ସେ ଚେଷ୍ଟା କରିବେ କେମିତି ଗୋଟେ ରୋପ୍ କେଉଁଠୁ କିଣିକି ଆଣିବେ କିମ୍ବା କିଛି ଗୋଟେ ପଏଜନ୍ କିଣିକି ଆଣିବେ। ଆଉ ଲୋକମାନଙ୍କଠୁ ଧୀରେ ଧୀରେ ଦୂରେଇ ଯାଉଥିବେ, ସାଙ୍ଗସାଥି ସେମାନଙ୍କ ସହିତ କଥା ହେଉନଥିବେ, ଆଭଏଡ଼ କରୁଥିବେ, ଆଇସୋଲେଟ୍ ରହୁଥିବେ। ଯଦି କୌଣସି ଲୋକ କେବେ ବି ତା ଲାଇଫ୍ରେ କହିଲା ମୋତେ ଭଲ ଲାଗୁନି, ମୁଁ ବଞ୍ଚିବାକୁ ଚାହୁଁନି, ସେଟାକୁ ସବୁବେଳେ ସିରିୟସଲି ନିଅନ୍ତୁ। କେବେ ବି କୁହନ୍ତୁନି ଯେ ଆଚ୍ଛା ସେ ସେମିତି କୁହେ ତ ବାରମ୍ବାର। ନାଇଁ, ସେ ସେମିତି କହୁଥିଲା, ତାକୁ ସଫରିଂ ହେଉଥିଲା, ଆମେ ତାକୁ ଧ୍ୟାନ ଦେଇନଥିଲେ, କିନ୍ତୁ ଦିନେ ଏମିତି ଆସିବ ତାକୁ ଲାଗିବ ଯେ ଏ ସଫରିଂ ଆଉ ସହିପାରିବିନି, ଆଜି ସୁଇସାଇଡ଼୍ କରିଦେବି। ତେଣୁ ଜଣେ ଲୋକ ଯଦି କହୁଛି ସୁଇସାଇଡ଼୍ କରିବା କଥା, ଇମିଡ଼ିଏଟଲି ତାଙ୍କୁ ଜାଣନ୍ତୁ ଯେ ଏଇଟା ଏଣ୍ଡ ମୋମେଣ୍ଟ ଆସିଲାଣି, ତାଙ୍କୁ ଅର୍ଜେଣ୍ଟ ହେଲ୍ପ ଦରକାର। ଆଉ ଜଣେ ଲୋକ ଯଦି ଆଭଏଡ଼ କରୁଛି, କାହା ସହିତ ମିଶୁନି, ତାହେଲେ ବି ତାଙ୍କୁ ଚେଷ୍ଟା କରନ୍ତୁ କେଉଁ ମେଣ୍ଟାଲ ହେଲ୍ଥ ତାଙ୍କୁ ପରେଶାନ କରୁଛି, କାଳେ ସେମାନେ କିଛି ପ୍ଲାନ୍ କରୁଛନ୍ତି ସୁଇସାଇଡ଼୍ ପାଇଁ।
ଏ ପ୍ରକାରର କଥାବାର୍ତ୍ତା ଯଦି ଜଣେ କିଏ କରୁଛି, ଆମେ ସତର୍କ ହେଇଯିବା ଦରକାର ଯେ ଏ ଲୋକ କିଛି ଚରମ ପଦକ୍ଷେପ ନେବା ପାଇଁ ଚିନ୍ତା କରୁଛି। ସେ ଅନୁସାରେ ତାକୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରିବା।
My name is Dr. Yashika Wadhwa, and my question is, if we see these signs in someone, what should we do?
ଯଦି ଆପଣ କେବେ ଦେଖୁଛନ୍ତି ଜଣଙ୍କ ଭିତରେ କେବେ ମେଣ୍ଟାଲ ହେଲ୍ଥର ପ୍ରୋବ୍ଲେମ୍ ହେଉ କିମ୍ବା ସୁଇସାଇଡ଼୍ କରିବାର ଥଟ୍ ହେଉ କିମ୍ବା ନିଜକୁ ଆଇସୋଲେଟ୍ କରିବାର କେବେ ବି ଲକ୍ଷଣ ଦେଖିଲେ, ଜାଣିବେ ଯେ ଏମାନଙ୍କୁ ନିଶ୍ଚିତ ଭାବରେ ଆମେ ହେଲ୍ପ କରିବା। ଫାଷ୍ଟ ଷ୍ଟେପ୍ ଅଫ୍ ହେଲ୍ପ ହେଉଛି let's talk. କେମିତି କଥା ହେବା, ଗୋଟେ ଭଲ ୱେରେ କଥା ହେବେ, ଯେମିତିକି ସିଏ କମ୍ଫର୍ଟେବଲ୍, ଆପଣଙ୍କୁ ଫ୍ରେଣ୍ଡ ଭଳିଆ ଫିଲ୍ କରିପାରିବେ, ସିଏ ଆପଣଙ୍କୁ ଟ୍ରଷ୍ଟ କରିପାରିବେ, ତାଙ୍କୁ ଲାଗିବ ଯେ ହଁ, ଏ ଲୋକ ଆକ୍ଚୁଆଲି ମୋ କଥା ଶୁଣିବାକୁ ଚାହୁଁଛି। ସେମିତି ଭାବରେ ତାଙ୍କ ସହିତ ଫାଷ୍ଟ କମ୍ୟୁନିକେଟ୍ କରନ୍ତୁ, ସେମାନେ ଫ୍ରି ଫିଲ୍ କରିବେ, ଆପଣଙ୍କ ଉପରେ ଭରସା ଜିତିବ। ତାପରେ ଆପଣଙ୍କୁ ସେ କହିବା ଆରମ୍ଭ କରିବେ। ଯେତେବେଳେ ତାଙ୍କ ପ୍ରୋବ୍ଲେମ୍ ଆପଣ ଶୁଣିଲେ, ସେମାନଙ୍କୁ ଏଇସବୁ ସଫରିଂ ହେଉଛି, ନିଶ୍ଚିତ ଭାବରେ ତାଙ୍କୁ କାଉନସେଲର ହୁଅନ୍ତୁ, ସାଇକାଟ୍ରିଷ୍ଟ ହୁଅନ୍ତୁ, ସାଇକୋଲୋଜିଷ୍ଟ ହୁଅନ୍ତୁ, ସେମାନଙ୍କ ପାଖକୁ ନେଇକି ଯାଆନ୍ତୁ ଆଉ ହେଲ୍ପ କରନ୍ତୁ। ଗୋଟିଏ ଜିନିଷ ମନେ ରଖିବେ, ଯଦି ଆପଣ କୁଆଡ଼େ ବି ଯାଇପାରୁନାହାନ୍ତି, ଦେଖୁଛନ୍ତି ଆପଣ ସାଙ୍ଗ ସଫର ହେଉଛି ମେଣ୍ଟାଲ ହେଲ୍ଥ ପ୍ରୋବ୍ଲେମରେ, ଏବେ ଏତେ ଆଡ଼ଭାନ୍ସ ହେଇଗଲାଣି, ଟେଲିମାନସ ସବୁ ଲାଙ୍ଗୁଏଜରେ ଆଭେଲେବଲ୍। ଟେଲିମାନସ ଦ୍ୱାରା ତାଙ୍କୁ କଣ୍ଟାକ୍ଟ କରିବାକୁ କୁହନ୍ତୁ। 14416, 14416 is the number. Call କରିବେ, ଇନଷ୍ଟାଣ୍ଟଲି କନେକ୍ଟ ହେବ, ଜଣେ ମେଣ୍ଟାଲ ହେଲ୍ଥ ପ୍ରଫେସନ୍ ଏକ୍ସପର୍ଟ ଜଣେ ତାଙ୍କ ସହିତ କଥା ହେବ। ସେତିକି ତ ଆପଣ କରିପାରିବେ। That will give a big change in the society. ଆଉ ବହୁତ ଲାଇଫ୍ ଆଉ ବହୁତ ଲୋକ ମେଣ୍ଟାଲ ହେଲ୍ଥ ପ୍ରୋବ୍ଲେମରୁ ବାହାରି ପାରିବେ।
I am Dr. Sudipti. My question is that many people fear that talking about suicide will worsen it. Is it true?
Misconception ରହିଛି ସୋସାଇଟିରେ, ଯେଉଁମାନେ ସୁଇସାଇଡ଼୍ ବାବଦରେ କଥା ହୁଅନ୍ତି, ସେମାନେ ବହୁ ସମୟରେ ସୁଇସାଇଡ଼୍ କରନ୍ତିନି, ସେମାନେ ଖାଲି ଡ୍ରାମା କରନ୍ତି, ଖାଲି କୁହନ୍ତି ଏମିତି କରିଦେବି। ଏଇଟା ସମ୍ପୂର୍ଣ୍ଣ ରୂପରେ ଗୋଟେ ମିଥ୍ ବା ଭୁଲ ବୋଲି ପ୍ରମାଣିତ ହେଇଛି। ସୁଇସାଇଡ଼୍ କହୁଥିବା ଲୋକ ନିଶ୍ଚିତ ଭାବରେ ସେତିକି ପେନ୍ ଆଉ ଆଘାତ ପାଇଥିବାରୁ ସେ ଏ ଜିନିଷ କହିବାକୁ ଚାହୁଁଛି। ଯେବେ ବି ସୁଇସାଇଡ଼୍ର ଡିସ୍କସନ୍ ଆସୁଛି, ପ୍ରଥମେ ସେମାନଙ୍କ ସହିତ କଥା ହୁଅନ୍ତୁ। ସେମାନଙ୍କୁ ହେଲ୍ପ କରିବା ପାଇଁ ଯେମିତି ମୁଁ ଡିସ୍କସ୍ କଲି, ଡକ୍ଟରମାନଙ୍କର, କାଉନସିଲରମାନଙ୍କର ମଦତ ନିଅନ୍ତୁ। ଯଦି କେହି ବି ରାଜି ହେଉନାହାନ୍ତି ତାଙ୍କୁ ହେଲ୍ପ କରିବା ପାଇଁ ବା ଆପଣଙ୍କୁ କିଛି ବି ମିଳୁନି, ଟେଲିମାନସ ଅଲୱେଜ୍ ମନେ ରଖନ୍ତୁ, ସେଇଥିରେ କଣ୍ଟାକ୍ଟ କରିବେ। ସେମାନେ ଆପଣଙ୍କୁ 24 ଘଣ୍ଟା 24/7 ଆପଣଙ୍କୁ କଥା ହେଇ ହେଲ୍ପ କରିପାରିବେ। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ, ଯିଏ ବି ସୁଇସାଇଡ଼୍ ବାବଦରେ କଥା ହେଉଛି, ଜାଣିବେ ଯେ ଏଇଟା ନିହାତି ଭାବରେ ଗୋଟେ ସିରିୟସ୍ କଣ୍ଡିସନ୍। ଆମେ ତାଙ୍କୁ ଚେଷ୍ଟା କରିବା ଗୋଟେ ଜୀବନ ବଞ୍ଚାଇବା ପାଇଁ। ଆମର ଗୋଟେ ଜୀବନ ଅଛି, ଆଉ ଗୋଟେ ଜୀବନ ଯଦି ଆମେ ବଞ୍ଚେଇ ପାରୁଛନ୍ତି, ନିଶ୍ଚିତ ଭାବରେ ସିଏ ଆମ ସୋସାଇଟି ପାଇଁ ପ୍ରଡ଼କ୍ଟିଭିଟି ହେବେ ଏବଂ ସୋସାଇଟିରେ ଗୋଟେ ଆଦର୍ଶ ହେଇକି ଦେଖାଯିବେ ଯେ ହଁ, ଆମେ ଆଗକୁ ବି ଆହୁରି ସୁଇସାଇଡ଼୍ ପ୍ରିଭେଣ୍ଟ କରିପାରିବା।
My name is Dr. Diti Bajpayee, and my question is, what role do communities play in preventing suicide?
Exactly, community has a major role. କାରଣ ଜଣେ ଲୋକ ଆଉ ଜଣେ ଲୋକକୁ ତ ଡାଇରେକ୍ଟଲି ସବୁବେଳେ ମଦତ କରିପାରିବନି। କମ୍ୟୁନିଟିର କ'ଣ ରୋଲ୍ ପ୍ଲେ ରହୁଛି? ପ୍ରଥମେ ଆସନ୍ତୁ ସ୍କୁଲ ଚିଲଡ୍ରେନ୍ ବାବଦରେ ଦେଖନ୍ତୁ। ଯଦି ସ୍କୁଲରେ ଟିଚରମାନଙ୍କୁ ଆମେ ଟ୍ରେନିଂ ଦେବା ସୁଇସାଇଡ଼ର ସାଇନ୍ କ'ଣ, ମେଣ୍ଟାଲ ହେଲ୍ଥର ସାଇନ୍ କ'ଣ, ତାହେଲେ ଛୁଆମାନେ ଏତେ ସଫର ହେଉଛନ୍ତି, ଟିଚର ବୁଝିପାରିବେ ଆମ ଛୁଆମାନେ କାହିଁକି ଏତେ ସଫର ହେଉଛନ୍ତି ଆଉ କେମିତି ସଫର ନ ହେବେ। ଯଦି ଗୋଟେ ଛୁଆର ମେଣ୍ଟାଲ ହେଲ୍ଥ ଇସ୍ୟୁଟା ଯଦି ଟିଚର ଆଇଡେଣ୍ଟିଫାଇ କରିପାରୁଛି, ତାମାନେ ସେଟା ଏତେ ଆର୍ଲି ଆଇଡେଣ୍ଟିଫିକେସନ୍ ହେଇଯିବ ଯେ ସିଏ ସାଙ୍ଗେ ସାଙ୍ଗେ ସେଇଠି ତାକୁ ଥେରାପି, କାଉନସିଲିଂର ହେଲ୍ପ କରିପାରିବେ ଆଉ ଛୁଆ ଟିଚରମାନଙ୍କୁ ଏକ୍ସପ୍ରେସ୍ କରିପାରିବ। ତେଣୁ ପ୍ରଥମେ ସେଇଟା କରିବା। ସେକେଣ୍ଡରେ ହେଲା, ଆମେ ସମାଜରେ ଯେତେ ସୋସାଇଟିରେ ଯେମିତି ଆମେ ଏମିତି ଗୋଟେ ଆକ୍ଟିଭିଟି ଏବେ କରୁଛନ୍ତି, ଏମିତି ଅନେକ।
ଆୱାରନେସ୍ ଆକ୍ଟିଭିଟି କରି ସୋସାଇଟିରେ, ଗାଁ ଗଣ୍ଡାରେ ହେଉ, ଟେଲିଭିଜନ ମାଧ୍ୟମରେ ହେଉ ବା ଯେମିତି ଆଶା କର୍ମୀମାନଙ୍କ ମାଧ୍ୟମରେ ହେଉ, ସବୁଆଡ଼େ ଆମେ ମେଣ୍ଟାଲ ହେଲ୍ଥର ପ୍ରୋବ୍ଲେମଟା ପହଞ୍ଚେଇବା। ଷ୍ଟିଗ୍ମା ସବୁବେଳେ ଗୋଟେ ହ୍ୟୁଜ୍ ଆମାଉଣ୍ଟର ରହିଛି। ଲୋକମାନେ ବହୁତ ନେଗେଟିଭ୍ ୱେରେ ଭାବନ୍ତି, ସାଇକାଟ୍ରିଷ୍ଟକୁ କନସଲ୍ଟ କରିବି ବା ମେଣ୍ଟାଲ ହେଲ୍ଥର କନସଲ୍ଟ କରିବି, ନ ଦେଖେଇକି ରହିଗଲେ ଭଲ। ଯଦି ଆମେ ମେଣ୍ଟାଲ ହେଲ୍ଥ କନସଲ୍ଟ ପାଇଁ ଯାଉଛନ୍ତି, ତାହେଲେ ଆମେ ଘରେ ଯେଉଁ ଭଉଣୀ ଅଛି ତାର ମ୍ୟାରେଜ୍ ହେଇପାରିବନି କି? କାଳେ ଆମ ଘର ଲୋକ ସମସ୍ତେ କହିବେ ଏଇଟା ପାଗଳା ଫ୍ୟାମିଲି କି? ତେଣୁ ସବୁବେଳେ ପାଗଳା ଆଉ ମେଣ୍ଟାଲ ହେଲ୍ଥର ପ୍ରୋବ୍ଲେମରେ ବହୁତ ଗ୍ୟାପ୍ ଥାଏ। ତେଣୁ ସେଥିପାଇଁ ଯଦି ଆମେ ସୋସାଇଟିର ରେସ୍ପନ୍ସିବିଲିଟି ନେଇ ଆଜ୍ ଏ ଡକ୍ଟର ଆମେ ଜାଣିବା ଯେ ହଁ, ମେଣ୍ଟାଲ ହେଲ୍ଥର ଏଇଗୁଡ଼ା ସାଇନ୍ ଅଛି ଆଉ ତାର ଆୱାରନେସ୍ କରାଇବା, ଆମର ଯେତେ ହେଇପାରିବ, ପ୍ଲାକାର୍ଡ଼ରେ ହଉ କି କହିକି ହଉ କି ସାଙ୍ଗମାନଙ୍କ ଥ୍ରୁରେ ହଉ, ସ୍ପ୍ରେଡ଼ କରିକି ହଉ, ତାହେଲେ ଏ ଆୱାରନେସ୍ଟା ବଢ଼ିବ ଆଉ ତେଣୁ ସୋସାଇଟିର ମେଜର ରେସ୍ପନ୍ସିବିଲିଟି ରହିବ। ଆଉ ଗୋଟେ ଆଇଲା ହାୟର ଏଜ୍ ଗ୍ରୁପରେ। ଯେତେବେଳେ ଓଲ୍ଡ ଏଜ୍ ଗ୍ରୁପକୁ ଯାଉଛୁ, ସେମାନଙ୍କ ଲାଇଫ୍ରେ ବହୁତ ସଫରିଂ ହେଉଛି, କାରଣ ବହୁତ ଆଇସୋଲେଟେଡ଼ ଲାଇଫ୍ ଆଜିକାଲି ବଞ୍ଚୁଛନ୍ତି। ନ୍ୟୁକ୍ଲିୟର ଫ୍ୟାମିଲି ହେଇଗଲା, ପିଲାମାନେ ପଳାଉଛନ୍ତି ଚାକିରି, ବାପା ମା ଏକା ବସୁଛନ୍ତି, କେହି ନାହାନ୍ତି କଥା ହେବାକୁ। ବେଳେବେଳେ ଜଣେ ତାଙ୍କ ଭିତରେ ପଡ଼ିଲେ ଆଉ ଜଣେ ପୁରା ଆଇସୋଲେଟ୍ ଫିଲ୍ କରୁଛନ୍ତି। ତେଣୁ ସେଠି ମେଣ୍ଟାଲ ହେଲ୍ଥର ଷ୍ଟ୍ରେସ୍ ବହୁତ। ସେମାନଙ୍କ ପାଇଁ ଗୋଟେ କିଛି ଆକ୍ଟିଭିଟି କରିବା ପାଇଁ ସୋସାଇଟିର ରୋଲ୍ ରହିବ। ଦିନରେ ଆମର ସିନିୟର ସିଟିଜେନ୍ ମାନେ ଏଇ ଜାଗାରେ ବସି ସେମାନେ ଆକ୍ଟିଭିଟି କରିବେ। ଗୋଟେ ଏକ୍ଜାକ୍ଟ ଗୋଟେ ରୁମ୍ ହଉ କିମ୍ବା ଗୋଟେ ବଡ଼ ଏରିଆ ହଉ, ହେଲେ ସେମାନେ ତାଙ୍କର ପ୍ୟାରେଣ୍ଟସ୍ ମାନଙ୍କ ଆଣି ସେଠି ଛାଡ଼ିବେ। ଦିନରେ ସେମାନେ ଆକ୍ଟିଭିଟି କଲେ, ମିଶିଲେ, ଫେର ଇଭିନିଂରେ ନେଇଯିବେ। ତେଣୁ ମେଣ୍ଟାଲ ୱେଲବିଙ୍ଗର ପ୍ରଥମ ପ୍ରିନ୍ସିପଲ୍ ହେଲା, ଆମେ ହେଲେ ସୋସିଆଲ ଆନିମଲ୍, ଯେତେ ମାତ୍ରାରେ ଆମେ ସୋସିଆଲାଇଜ୍ ହେଇପାରିବା।
ସ୍କୁଲ ଛାତ୍ରଠୁ ଆରମ୍ଭ କରି ବୟସ୍କ ବ୍ୟକ୍ତିମାନଙ୍କ ଯାଏଁ ସମସ୍ତଙ୍କର ଏ ପ୍ରକାର ଅସୁବିଧା ହେବାର ଚାନ୍ସ ଅଛି। କିନ୍ତୁ ଯଦି ନିରାକରଣ କଥା ଆମେ ଭାବୁଛେ, ତାହେଲେ ପ୍ରଥମ ଅବସ୍ଥାରେ ହିଁ ଯଦି ଆମେ ଜାଣିପାରିବା ଏବଂ ଡାକ୍ତରଙ୍କର ସାହାଯ୍ୟ ନେବା ଏବଂ ସମାଜର ଜଣେ ଦାୟିତ୍ୱବାନ ନାଗରିକ ଭାବେ ଆମେ ଆମ ତରଫରୁ ତାଙ୍କୁ ଯେତିକି ପାରିବା ସାହାଯ୍ୟ କରିବା, ତାହେଲେ ହୁଏତ ଏ ପ୍ରକାରର ଏକ ଯେଉଁ ସପ୍ତାହ ଆମକୁ ପାଳନ କରିବାକୁ ପଡ଼ୁଛି, ଲୋକଙ୍କୁ ଜଣେଇବାକୁ ପଡ଼ୁଛି, ଏ ପ୍ରକାର ଅବସ୍ଥା ସମାଜରେ ଉପୁଜିବ ନାହିଁ।
My name is Dr. Abhishek. I want to ask that where people can get help for mental health or suicidal thoughts.
Very important question. ଯେବେ ବି ଆପଣ ମେଣ୍ଟାଲ ହେଲ୍ଥର ପ୍ରୋବ୍ଲେମ୍ ହେଉଛି ବା ସୁଇସାଇଡ଼୍ ଥଟ୍ ହେଉଛି, କେଉଁଠି ଯାଇ ମଦତ ନେଇପାରିବେ, କେଉଁଠି ଆପଣ ହେଲ୍ପ ନେଇପାରିବେ, ନେବା ଦରକାର। ସବୁବେଳେ ମନେ ରଖିବେ, ପ୍ରଫେସନାଲ ଲୋକମାନେ ଲିମିଟେଡ଼ ଥିଲେ ବି କିନ୍ତୁ ଏବେ ସଂଖ୍ୟା ବହୁତ ବଢ଼ିଗଲାଣି। ସାଇକୋଲୋଜିଷ୍ଟ ହୁଅନ୍ତୁ, ସୋସିଆଲ ୱାର୍କର ହୁଅନ୍ତୁ ବା ଡକ୍ଟର ହୁଅନ୍ତୁ, ସେମାନେ ପ୍ରାୟ ଅଲମୋଷ୍ଟ ସବୁ ଷ୍ଟେଟ୍ ସିଟିରେ ଏବେ ଆଭେଲେବଲ୍। ତେଣୁ ସେମାନଙ୍କ ପାଖକୁ ଯାଇପାରିବେ ଗୋଟେ ଆଇଡ଼ିଆଲ୍ କନସଲଟେସନ୍ ପାଇଁ। କିନ୍ତୁ ଯଦି ସେତିକି ବାଟ ଆପଣ ନ ଯାଇପାରୁଛନ୍ତି, ଆପଣ ଫାଷ୍ଟ ଜଣେ ଭଲ ଫ୍ରେଣ୍ଡ ବା କାଉନସେଲର ବା ଫ୍ୟାମିଲିରେ ଯେ ୱେଲ୍ ଆଡ଼ଭାଇଜର, ସେମାନଙ୍କର ହେଲ୍ପ ନିଅନ୍ତୁ। ଆପଣଙ୍କ ଫ୍ୟାମିଲିରେ ଜଣେ ଛୁଆ ବହୁତ ସଫର କରୁଛି, କାନ୍ଦୁଛି, କାହା ସହ କଥା ଶୁଣିନି, କାହା ସହିତ ମିଶୁନି, ଯେତେ ବୁଝିଲେ ବି ଯାଉନି, ତାର ଯିଏ ବେଷ୍ଟ ଫ୍ରେଣ୍ଡ ହଉ, ତାର ଯିଏ ବେଷ୍ଟ ଟିଚର ହଉ, ଯେଉଁମାନଙ୍କ ସହିତ ସେ ବହୁତ ଆଟାଚ୍, ସେମାନଙ୍କୁ ନେଇକି ଆସନ୍ତୁ। ତାକୁ ଯେତେ ମାତ୍ରାରେ ସମ୍ଭବ ମୋଟିଭେଟ୍ କରନ୍ତୁ କଥା ହେବା ପାଇଁ ଏବଂ ତାର ପ୍ରୋବ୍ଲେମକୁ ସେୟାର କରିବା ପାଇଁ। ସେ ଯେତେବେଳେ ସେଇଗୁଡ଼ାକ ଧୀରେ ଧୀରେ କରିବା ଆରମ୍ଭ କରିବ, ତାର ମାନସିକ ସ୍ୱାସ୍ଥ୍ୟରେ ଡେଫିନେଟ୍ ଇମ୍ପ୍ରୁଭମେଣ୍ଟ ହେବ। ତାପରେ ନେକ୍ସଟ ଷ୍ଟେପ୍ରେ ଆପଣଙ୍କ ଦ୍ୱାରା ଯେତିକି ହେଇପାରିଲା କଲା ପରେ ଡକ୍ଟର ବା କାଉନସେଲର ହେଲ୍ପ ନିଅନ୍ତୁ। ତେଣୁ ସବୁବେଳେ ମନେ ରଖିବେ ଗୋଟିଏ ଜିନିଷ, mental health is always treatable. Asking for mental health is not a sign of weakness, it's a sign of dignity. You need help, there are people which are they are definitely going to help you.
ଏ ପ୍ରକାରର ଏକ ଚରମ ପଦକ୍ଷେପ ସମାଜରେ କେହି ନ ନେଉ, ଏ ବ୍ୟବସ୍ଥା ଆମ ସମସ୍ତଙ୍କର ଦାୟିତ୍ୱ। ସମାଜରେ ଜଣେ ନାଗରିକ ଭାବେ ଏଇଟା ଗୋଟେ ଲଜ୍ଜାକର କଥା ଯେ ଆମେ ସେ ପ୍ରକାର ଏକ ଛାତ୍ର ବା ଛାତ୍ରୀକି ଜାଣିପାରିଲେନି ଯେ ସେ କେଉଁ ପ୍ରକାର ଚାପରେ ଥିଲା, ଆମେ ତାକୁ ସାହାଯ୍ୟ କରିପାରିଲେନି। ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ସଜାଗ ହୁଅନ୍ତୁ। ଶାରୀରିକ ସ୍ୱାସ୍ଥ୍ୟ ସଙ୍ଗେ ସଙ୍ଗେ ମାନସିକ ସ୍ୱାସ୍ଥ୍ୟ ପ୍ରତି ପ୍ରତ୍ୟେକ ବ୍ୟକ୍ତି ଧ୍ୟାନ ଦିଅନ୍ତୁ ଏବଂ ପରିବାରରେ ଥିବା ବା ପାଖ ପଡ଼ୋଶୀ ବା କାର୍ଯ୍ୟକ୍ଷେତ୍ରରେ ଥିବା କୌଣସି ବ୍ୟକ୍ତିର ଯଦି ମାନସିକ ସ୍ୱାସ୍ଥ୍ୟରେ ବ୍ୟତିକ୍ରମ କିଛି ଦେଖାଯାଉଛି, ସାହାଯ୍ୟ କରିବା ପାଇଁ ଆଗେଇ ଆସନ୍ତୁ ଏବଂ ସାର୍ ଯେମିତି ସଜେଷ୍ଟ କଲେ, ସେ ନମ୍ବରରେ ଡାଏଲ୍ କରି ବା ପାଖରେ ଥିବା ସାଇକୋଲୋଜିଷ୍ଟ ହୁଅନ୍ତୁ ବା ସାଇକାଟ୍ରିଷ୍ଟ ହୁଅନ୍ତୁ, ନିଶ୍ଚୟ ତାଙ୍କର ସାହାଯ୍ୟ ନିଅନ୍ତୁ। ଆପଣଙ୍କର ମାନସିକ ସ୍ୱାସ୍ଥ୍ୟ ଭଲ ରଖିବା ଆପଣଙ୍କର ଦାୟିତ୍ୱ ଏବଂ ସମାଜରେ ଜଣେ ଉତ୍ତମ ନାଗରିକ ଭାବେ ଚଳିବା ହେଉଛି ଆପଣଙ୍କର ଦାୟିତ୍ୱ। ଏ ଅଧ୍ୟାୟ ନିଶ୍ଚୟ ଭଲ ଲାଗିଥିବ ଏବଂ ନିଶ୍ଚୟ ଆପଣ ଏ ପ୍ରକାର କିଛି ପଦକ୍ଷେପ ନେବେ, ଯେଉଁଟାକି ସମାଜକୁ ମାନସିକ ସ୍ତରରେ ସ୍ୱାସ୍ଥ୍ୟବାନ କରିବ।